ବାପା ବି ଏଇ ସ୍କୁଲରେ ପଢୁଥିଲେ ଆର୍ ଝିଅ ବି ଏଇ ସ୍କୁଲରେ ଏବେ ବି ପଢୁଛନ୍। ମା ଯେନ୍ ସ୍କୁଲର ପ୍ରଥମ ଛାତ୍ରୀ, ତାଙ୍କର ଝିଅ ବି ସେ ସ୍କୁଲରେ ଆଜି ପାଠ ପଢୁଛନ୍। ବଡ଼ା ଖୁସି, ବହୁତ ସୁନ୍ଦର। ଡଙ୍ଗାଘାଟ, ଓଡ଼ିଶାର ବରଗଡ଼ ଜିଲ୍ଲା ରାଜବୋଡ଼ା ସମ୍ବର ବ୍ଲକର ଡଙ୍ଗାଘାଟ। ଡଙ୍ଗାଘାଟରେ ଆଜି 25 ବର୍ଷ ହାଇସ୍କୁଲର ପୂର୍ତ୍ତି ଉପଲକ୍ଷେ ହେଉଛେ ସିଲଭର ଜୁବଲି। ଅନେକ ଲୋକ ଆଇଛନ୍, ବହୁତ ପୁରୁଣା ଛାତ୍ରଛାତ୍ରୀମାନେ ଆଇଛନ୍ ଡଙ୍ଗାଘାଟକେ। ସିଲଭର ଜୁବଲି ସେଲିବ୍ରେସନ୍ ଲାଗି ଅନେକ ଅତିଥିମାନକେ ନିମନ୍ତ୍ରଣ କରାହେଇଥିଲା ଆଉ ଅତିଥି ଭାବେ ଯୋଗଦାନ କରିଥିଲେ ଆମର ପଦ୍ମପୁରର ବିଧାୟିକା ବର୍ଷା ସିଂ ବରିହା। ଦେଖୁନ୍, କେତେ ମାତ୍ରାରେ ଭବ୍ୟ ସ୍ୱାଗତ କରାଯାଉଛି ସ୍କୁଲ ତଥା ଛାତ୍ରଛାତ୍ରୀ ତଥା ଗ୍ରାମବାସୀମାନଙ୍କର ଦ୍ୱାରା। ଆପଣମାନେ ବି ଦେଖୁନ୍, କେତେ ସୁନ୍ଦର ଭାବେ ଡଙ୍ଗାଘାଟର ସିଲଭର ଜୁବଲି କାର୍ଯ୍ୟକ୍ରମଟା ସଫଳ ହେଇଛେ। ବହୁତ ବଢ଼ିଆ ଲାଗୁଥାଏ ଇ ଡଙ୍ଗାଘାଟରେ। ସବୁକିଛି ଆଜିର ଇ ସ୍ପେଶାଲ ଏପିସୋଡ଼ରେ ଦେଖ୍ମା। ଏଇଟା ଏ ଗ୍ରାମବାସୀ ତଥା ପଞ୍ଚାୟତର ଅଞ୍ଚଳର ଲୋକମାନଙ୍କର ଲାଗି ଗୋଟେ ଅଭୁଲା ସ୍ମୃତି ହେଇକରି ରହିଯିବା। ସବୁଦିନେ ସୋର କରବେ ସିଲଭର ଜୁବଲିକେ ଯେ ଆମର୍ ଅଞ୍ଚଳରେ ଏତେ ସୁନ୍ଦର ଭାବେ ସିଲଭର ଜୁବଲି ଅନୁଷ୍ଠିତ ହେଇଥିଲା ବୋଲିକରି। ସମସ୍ତଙ୍କର ମନରେ ଆଗ୍ରହ, ଉତ୍ସାହ ଦେଖବାର୍କେ ମିଳିଥିଲା ସିଲଭର ଜୁବଲି ଲାଗି। ଗାଁ ମା ପଞ୍ଚାୟତ ଯାକିର ଲୋକ ଏକ ହେଇକରି ସିଲଭର ଜୁବଲି ପାଳନ କରିଥିଲେ ବହୁତ ଧୁମଧାମରେ। ବହୁତ ପୁରୁଣା ସବୁ ଛୁଆମାନେ ଆସିକରି, ଯେନ୍ମାନେ କି ଏଇ ସ୍କୁଲରେ ପଢ଼ୁଥିଲେ, ଯୋଗଦାନ କରିଥିଲେ।
ମୋର୍ ନାଁ ହଉଛେ ଲଲିତା ସାହୁ। ମୁଇଁ 2016 ଡଙ୍ଗାଘାଟ ହାଇସ୍କୁଲ ବେଞ୍ଚର ଷ୍ଟୁଡେଣ୍ଟ। ଇନକେ ଆସିକରି ବହୁତ ଖୁସି ଲାଗୁଛେ। ଆମର ବେଲେ ସ୍କୁଲରେ ଏତେ ଡେଭଲପ୍ ନାଇଁ ହେଇଥାଇ। ଡେଭଲପ୍ ସ୍କୁଲ ଦେଖିକରି ବହୁତ ବହୁତ ମନ ବହୁତ ଖୁସି ଲାଗୁଛେ।
ନୂଆ ପିଢ଼ି ଯେନ୍ ଆଉଛନ୍ ଛୁଆମାନେ ପଢ଼ବାର୍ ଲାଗି, ତାହାକୁ କାଁ ବୋଲି କହବ?
ଏତ୍କି କହେମି ଯେ ଗୁରୁଜନମାନଙ୍କର ସମ୍ମାନ କରନ୍, ଉଚ୍ଚ ଶିକ୍ଷା ପାଇକରି ଭଲ୍ ସେମାନେ ଯେନ୍ତା ଭାବୁଛନ୍, ଲକ୍ଷ୍ୟ ତାଙ୍କର ପୁରା ହଉ, ଏତ୍କି କହେମି।
ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ଇ କାର୍ଯ୍ୟକ୍ରମଥି ଯୋଗଦାନ କରିଥିଲେ ଆଉ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗାଁ ଲୋକ ସମସ୍ତେ ଆସିକରି ଇ ଜାଗାରେ ଉପସ୍ଥିତ ଥିଲେ ଆଉ ସମସ୍ତେ ଅନୁଭବ କରୁଥିଲେ, ଉପଭୋଗ କରୁଥିଲେ ଆଉ ଖୁସି ମନାଉଥିଲେ ସିଲଭର ଜୁବଲିର। ଆପଣମାନେ ବି ଦେଖୁନ୍, କେତେ ସୁନ୍ଦର ଭାବେ ସିଲଭର ଜୁବଲି କାର୍ଯ୍ୟକ୍ରମଟା କରାଯାଇଥିଲା ଯେ।
ଦୀପଂ ଜ୍ୟୋତିଃ ପରଂ ଜ୍ୟୋତିଃ।
ଅଧ୍ୟାପକ ତାଙ୍କୁ ସମ୍ମାନ। ବର୍ତ୍ତମାନ ଆମର ବିଦ୍ୟାଳୟର
ଡଙ୍ଗାଘାଟ ହାଇସ୍କୁଲର 25 ବର୍ଷର ପୂର୍ତ୍ତି ସିଲଭର ଜୁବଲି ପାଳନ କରାହଉଛେ। ଆଉ ବହୁତ ଖୁସିର କଥା ଯେ ଏନ୍ତା ଜିନିଷ, ଏନ୍ତା ଇନସିଡେନ୍ସ ବହୁତ କମ୍ ଦେଖବାର୍କେ ମିଲ୍ସି, ଯେନ୍ଟାକି ଆମେ ଇ ଡଙ୍ଗାଘାଟ ହାଇସ୍କୁଲରେ ଦେଖବାର୍କେ ପାଇଛୁଁ। ମା ଯେନ୍ ସ୍କୁଲର ପ୍ରଥମ ଛାତ୍ରୀ, ତାଙ୍କର ଝିଅ ବି ସେ ସ୍କୁଲରେ ଆଜି ପାଠ ପଢୁଛନ୍। ବଡ଼ା ଖୁସି, ବହୁତ ସୁନ୍ଦର ଲାଗୁଛେ ଏଇ କଥା ଶୁଣିଲା ବେଲକେ। ତ ଆସୁନ୍, ପହଲା ତାଙ୍କର ନାଁ ଟିକେ ଜାନମା। ନାଁ ଟିକେ କହିବେ।
ମୋ ନାଁ ଝରଣା ସାହୁ।
ଆଚ୍ଛା, ଇ ହାଇସ୍କୁଲରେ କେନ୍ ବର୍ଷ ପଢୁଥିଲେ?
ଫାଷ୍ଟ ବେଞ୍ଚ ଆମେ ଥିଲୁ।
ପହଲା ବେଞ୍ଚ?
ହଁ।
କେନ୍ତା ଲାଗୁଥିଲା ଗାଁ ସ୍କୁଲଟା?
ବହୁତ ଭଲ ଲାଗଲା। ପହଲା ବେଞ୍ଚ ଆମେ ଥିଲୁ, ବହୁତ ଭଲ ଲାଗଲା।
ମା ଘରଟା ଏଇ ଗାଁ ଆଜ୍ଞା?
ହଁ, ମା ଘରଟା ଏଇ ଗାଁ।
ଆଚ୍ଛା, ଆଉ ମାନେ ଶ୍ୱଶୁର ଘରଟା କେନା?
ଶାଶୁ ଘର ରେଙ୍ଗାଲି କ୍ୟାମ୍ପ।
ରେଙ୍ଗାଲି କ୍ୟାମ୍ପ।
ହଁ।
ଆଚ୍ଛା, ଆଜି ସିଲଭର ଜୁବଲି ହେଇଛେ, ଆପଣଙ୍କୁ ଡାକିଛନ୍ ଗାଁର ସ୍କୁଲ ତରଫରୁ, ମାନେ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆମେ ସ୍କୁଲ ପଢ଼ିଥିଲୁ, ମୋର ଝିଅ ବି ସେନ ପଢୁଛେ, ବହୁତ ଖୁସି ଲାଗୁଛେ ସେଥିର୍ଲାଗି।
ତାଙ୍କର ଝିଅ ଅଛନ୍, ଟିକେ ପଚରାମା, ନାଁ ଟିକେ କହ।
ବିୟୁଟି ସାହୁ।
ଆଚ୍ଛା, ସ୍କୁଲକେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି?
ହଁ।
ଯେତ୍କି ବି ଆଜ୍ଞା ମାନେ ପଢୁଛନ୍, ଗୁରୁଜୀ ମାନେ ପଢୁଛନ୍, ମାନେ ପାଠ ସାଠକେ ନେଇକରି ତାର ସାଙ୍ଗେ ସାଙ୍ଗେ ସ୍କୁଲର ଯେନ୍ ପରିବେଶ ଅଛେ, ଇନ ବୁଲଲା ଭିତରେ ମାନେ କେନ୍ତା ଲାଗୁଥିସି?
ଭଲ୍ ଲାଗ୍ସି।
ଆଚ୍ଛା, ଆଗରୁ ମା କହୁଥିଲେ କେଁ ଯେ ମା, ମୁଇଁ ବି ସ୍କୁଲରେ ପଢୁଥିଲି ବୋଲିକିରି?
ହଁ।
କହୁଥିଲେ?
ହଁ।
ଆଚ୍ଛା, ଆଜି ସିଲଭର ଜୁବଲିରେ ଯେନ୍ ବହୁତ ସଂଖ୍ୟାରେ ତ ଆଇଛନ୍, ମାନେ ଜୁନିୟର ସିନିୟର, ବହୁତ ସିନିୟର, ମାନେ ଯେନ୍ଟାକି ମା ଆଇଛନ୍, ତାର ସାଙ୍ଗେ ଆଉ ବି ପୁରୁଣା ପୁରୁଣା ସବୁ ଷ୍ଟୁଡେଣ୍ଟ ମାନେ ଆଇଛନ୍, ଇ ସମକେ ଦେଖଲା ବେଲକେ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗୁଛି ତ?
ହଁ।
ଯାହା ହଉ। ତ ଦର୍ଶକ ବନ୍ଧୁ, ଆଉ ବି ଅନେକ କିଛି ଅଛେ ସିଲଭର ଜୁବଲିର, ସବୁ କିଛି ଦେଖମା ଆଜିର ସ୍ପେଶାଲ ଏପିସୋଡରେ। ଡଙ୍ଗାଘାଟ ହାଇସ୍କୁଲଟା ଚମକି ପଡ଼ୁଥିଲା, ଝଲସି ପଡ଼ୁଥିଲା, ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସ୍କୁଲକେ ସଜା ହେଇଛେ। ଅନେକ ଲୋକ ଆସିକରି ପ୍ରଶଂସା କରୁଥିଲେ ଇ ସବୁ କାର୍ଯ୍ୟକ୍ରମର। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା। ସବୁଆଡ଼େ ଜିଗ୍ ଜାଗ୍ ବୁକ୍ ବାକ୍ କରିକରି ସ୍କୁଲକେ ପୁରା ନୂଆ ଭୁଆସେନ୍ ଲେଖେ ସଜେଇ ଦେଇଥିଲେ ସ୍ଥାନୀୟ ଲୋକ।
ତାଲି, ତାଲି ଟିକେ ହଉ।
ବେଲ୍ ବୁଡ଼ି ଗଲେ କି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଥିଲା। ଓଡ଼ିଶା ସାଂସ୍କୃତିକ ବିଭାଗ ତରଫରୁ ଅନେକ ଗୁଡ଼ାଏ ଡାନ୍ସ ଗ୍ରୁପ୍ ଆସିଥିଲେ ଆଉ ନିଜର କଳା ପ୍ରଦର୍ଶନ କରିଥିଲେ। ଲୋକମାନେ ବି ନୂଆ ନୂଆ ଲାଗୁଥାଏ ଏସବୁ ଜିନିଷ ଦେଖିଲା ବେଲକେ। ଆପଣମାନେ ବି ଦେଖୁନ୍।
ଇଟା ଅମୂଲ୍ୟ ପଥର ଏ, ଯେ ଯାହା ବଲବା ସେତ୍କି ଏ।
ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା, ସେଥିର୍ଲାଗି ଏସବୁ କାର୍ଯ୍ୟକ୍ରମକେ ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। ଆପଣମାନେ ବି ଦେଖୁନ୍ କେତେ ଭିଡ଼ ରହିଥିଲା ସିଲଭର ଜୁବଲି କାର୍ଯ୍ୟକ୍ରମ ଡଙ୍ଗାଘାଟ ହାଇସ୍କୁଲ ଠାନେ। ନିଶ୍ଚିତ ଭାବେ ଭଲ ଲାଗୁଥିବା। ଆଉ ମଝିରେ ମଝିରେ କହିବାର୍କେ ଚାହିଁମି, ଭିଡ଼ିଓକେ ଟିକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଇ ଅଭୁଲା ସ୍ମୃତି ବାର ବାର ଦେଖବାର୍କେ ନାଇଁ ମିଲେ। ଆମେ ଦେଖାଉଛୁ ଆପଣମାନକେ ଆମର ଇ ସ୍ପେଶିଆଲ ଏପିସୋଡ଼ରେ, ନିଶ୍ଚିତ ଭାବେ ଭଲ ଲାଗୁଥିବା।
ହଉଛି ମାର୍ତ୍ତଣ୍ଡ ଦେବ ସାହୁ, ଡଙ୍ଗାଘାଟର ହିଁ। ତ ଡଙ୍ଗାଘାଟରେ 98ରୁ ଆମର ଡଙ୍ଗାଘାଟ ହାଇସ୍କୁଲଟା ଷ୍ଟାର୍ଟ ହେଇଥିଲା। ତ ଆଜକେ 25 ବରଷ ହଉଛେ, ତାର୍ ଲାଗି ଆଜ ରୌପ୍ୟ ଜୟନ୍ତୀ ପାଳନ କରାହଉଛେ। ତ ଆଜିର ଦିନେ ପ୍ରଥମରୁ ଆରମ୍ଭ କରି 23ଟା ବ୍ୟାଚ୍ ଗଲା ପରେ ଯେତ୍କି 23ଟା ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଆଇଛନ୍, ସେମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛେ। ଅତୀତର ସ୍ମୃତି ଗୁଡ଼ିକ ମନେ ପଡ଼ିଯାଉଛେ। ତାଙ୍କୁ ଯେତେବେଳେ ଆମେ ମାଡ଼ପିଟ କରିକି ପଢ଼ୁଥିଲୁ, ସେମାନେ ଆଜକା କିଏ ଲେକ୍ଚର ହେଲା ହେଇଛେ ତ କିଏ ମାଷ୍ଟର ହେଇଛେ, ତ ଅନେକ ବହୁତ ବହୁତ ନିଜର ଉନ୍ନତି କରିଛନ୍। ସେମାନେ ଆମର ଏଠିକି ହେଇଗଲେନ, ସେମାନେ ଆଇଛନ୍ ଆଉ ସେମାନଙ୍କୁ ଭେଟ ପଡ଼ୁଛୁଁ। ସେମାନେ ଆସିକରି ଯେତେବେଲେ ପାଛିକି ଜୁହାର କରୁଛନ୍, ଏତେ ବହୁତ ଖୁସି ଲାଗୁଛେ।
ଯେତ୍କି ବି କାର୍ଯ୍ୟକ୍ରମ ମାନେ ହଉଥିଲା ଡଙ୍ଗାଘାଟ ହାଇସ୍କୁଲର ସିଲଭର ଜୁବଲି ଥି, ପ୍ରକୃତରେ ମନ ଭରି ଯାଉଥିଲା। ଦେଖବାର୍କେ ବହୁତ ଇଚ୍ଛା ହଉଥିଲା, ଆଉ ଟିକେ କିଛି ହେବା କେଁ, ଆଉ ଟିକେ କିଛି ହେବା କେଁ। ସବୁବେଲେ ସବୁ ସମୟ ଥି କିଛି କିଛି ନୂଆ ଲାଗୁଥିଲା। ଇ କାର୍ଯ୍ୟକ୍ରମର ବହୁତ ସୁନ୍ଦର ଭାବେ ଲୋକ ଯୋଗଦାନ କରିଥିଲେ, ଅନେକ ଲୋକ ଫଟୋ ହଉଥିଲେ। ଇ ସବୁ ଦେଖିଲା ବେଲକେ ମନଟା ବହୁତ ଉସତ ଲାଗୁଥାଏ। ଯେତ୍କି ଲୋକ ଆସିଥିଲେ ସିଲଭର ଜୁବଲି ଦେଖବାର୍ ଲାଗି, ସମସ୍ତଙ୍କର ଲାଗି ଖାଇବାର୍ ପିଇବାର୍ ସୁନ୍ଦର ବ୍ୟବସ୍ଥାଟେ କରାଯାଇଥିଲା। ଡଙ୍ଗାଘାଟ ଗ୍ରାମ ପଞ୍ଚାୟତର ଯେତ୍କି ଖଣ୍ଡ ଗାଁ ଅଛେ, ଯେନ୍ ଚାର୍ ଖଣ୍ଡ ଗାଁ ଅଛେ, ଯେନ୍ତାକି ପଥରୀ, କୁମନି ବାହାଲି, ପୁଢ଼େର ଖେର୍ ଆର୍ ଡଙ୍ଗାଘାଟ, ଇ ଚାର୍ ଖଣ୍ଡ ଗାଁର ଲୋକ୍ ମିଶିକରି ଇ ସିଲଭର ଜୁବଲିକେ ପାଳନ କରିଥିଲେ ବହୁତ ଧୁମଧାମରେ। 2000ରୁ 2023 ମସିହା ତକ୍ ଯେତ୍କି ବି ଛାତ୍ରଛାତ୍ରୀ ଇନ ପାଠ ସାଠ ପଢ଼ୁଥିଲେ, ସମସ୍ତଙ୍କୁ ଷ୍ଟେଜ୍ ଉପରକେ ଡକାଯାଇଥିଲା ଆଉ ସମସ୍ତେ ନିଜର ମନର କଥା କିଛି କିଛି କହିଥିଲେ। ଆସୁନ୍ ଟିକେ ଶୁଣମା।
ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ।
ଆମର ଯେତେ ମୋର୍ ଗୁରୁଜୀ ଗୁରୁମା ଯେତେ ଥିଲେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେଁ।
ଆଜି ଆମେ ଯେହେତୁ ଏଇ ସିଲଭର ଜୁବଲିର ଗୋଟେ ପାର୍ଟ ହେଇପାରିଛୁ, ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ first of all, thanks to my all school teacher, those who have given their dedicated service towards our school. When the school is reached now, there are lots of contribution behind us.
ମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେମୁ ଆଉ ସମସ୍ତ ଆଜ୍ଞାମାନଙ୍କୁ ବି ଧନ୍ୟବାଦ ଦେମୁ ଯେ ଛୁଆମାନଙ୍କୁ ଏତ୍କି ପ୍ରକାର ଶିକ୍ଷା ଦଉଛନ୍ ଛୁଆମାନେ।
ଆମେ ଇ ମଞ୍ଚରେ ଠିଆ ହେଇପାରିଛୁଁ।
ଆମର ଇଏ କରାହଉଛେ। ଆଉ ଏତ୍କି ଗୁଡ଼େ ସାର୍ ମାନଙ୍କୁ ଧନ୍ୟବାଦ ଦେମୁ, ଯେନ୍ଟା କି ତାଙ୍କର ଯେତ୍କି ବି ଶିକ୍ଷା ଦେଇଛନ୍ ଆମକୁ, ତାଙ୍କର ଇଏ ଲାଗି ବୋଲି, ତାଙ୍କର ଶିକ୍ଷା ଲାଗି ବୋଲି ଆଜ ଆମେ ଆଗକେ ବଢ଼ି ପାରିଛୁ।
ଆମେ 2015 ବ୍ୟାଚ୍ ଥିଲୁ, ହେଲେ ଆମ ଟାଇମ୍ରେ ସ୍କୁଲର ଏତ୍କି କିଛି ଡେଭଲପମେଣ୍ଟ ନାଇଁ ହେଇଥାଏ।
ସମସ୍ତେ ଜାଣିଥିବେ, ମା ବାପା ଯେତେ ଉଚ୍ଚ ଶିକ୍ଷିତ ହେଲେ ବି ଆମର୍ ଗୁରୁ ଆମକେ ଶିକ୍ଷା ନାଇଁ ଦେଲେ ଆମେ କେବେ ବି ଉପରକେ ଯାଇ ନାଇଁ ପାରୁ। ସେନ୍ତା ଆମର୍ ଡଙ୍ଗାଘାଟ ହାଇସ୍କୁଲର ସମସ୍ତ ଶିକ୍ଷକ ମାନେ ଆମକେ ହେନ୍ତା ଶିକ୍ଷା ଦେଇକରି ଯେନ୍ ଆଜ୍ ଆମକେ ଏତେ ଉପରକେ ଆନିଛନ୍, ସେଥିର୍ଲାଗି ବୋଲି ଆମେ ବହୁତ ବହୁତ ଧନ୍ୟବାଦ।
ଉପସ୍ଥିତ ଅଛୁ। ଏ ହେଉଛି ଆମର ସ୍କୁଲର ସିଲଭର ଜୁବଲି, ଯେନ୍ଟାକି ଆପଣମାନେ ଏଇଠାରେ ଅଛନ୍। ତ ଆମର ଗୁରୁଜନମାନଙ୍କୁ ବି ଜୁହାର କରୁଛେ, ଆଉ ଯେତେ ବି ଭଦ୍ର ବ୍ୟକ୍ତି, ବଡ଼ ଲୋକ ଅଛନ୍, ତାହାକୁ ବି ଜୁହାର କରୁଛେ।
Sir, all the teaching staff, all the members present here. Thank you.
ମୋର୍ ନାଁ ରବିଶଙ୍କର ପ୍ରଧାନ। ମୁଇଁ ଏ ଡଙ୍ଗାଘାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟରତ ଅଛେ। ଆମର ଏ ବିଦ୍ୟାଳୟଟା 1998 ମସିହାରେ ସ୍ଥାପନା କରାଯାଇଥିଲା और ଆଜି ତାର 25 ବର୍ଷ ପୂର୍ତ୍ତି ଅବସରରେ ଏଇଠି ରୌପ୍ୟ ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛେ। ଆମର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହର ସହିତ ଏ ଜୟନ୍ତୀରେ ଭାଗ ନେଇଛନ୍।
ଆମର ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍। ଆମର ପରିଚାଳନା କମିଟି ସମସ୍ତଙ୍କର ସହଯୋଗରେ ଆଜି ରୌପ୍ୟ ଜୟନ୍ତୀ ମହୋତ୍ସବଟା ବହୁତ ମହା ଆଡ଼ମ୍ବରରେ ପାଳିତ ହେଉଛି।
ବହୁତ ଭଲ ଲାଗୁଛେ, ବହୁତ କଲଚରାଲ ପ୍ରୋଗ୍ରାମ ମାନେ ହଉଛେ, ଭଲ ଲାଗୁଛେ, ବହୁତ ଶିକ୍ଷା ମିଲବା ଏଇଟା ଦେଖବାର ଦ୍ୱାରା।
କିନ୍ତୁ
ମୋର୍ ନାଁ ରାକ୍ଷୀ ରଣା। ଆମେ 2018 ବ୍ୟାଚ୍ର। ଆମେମାନେ ଯେତେବେଲେ ବିଦ୍ୟାଳୟରେ ପଢ଼ୁଥିଲୁ, ସେତେବେଲେ ଏତେ ସୁବିଧା ସୁଯୋଗ ମିଳୁନିଥାଇ। ଆଜି ବହୁତ ସୁବିଧା ସୁଯୋଗ ମାନେ ମିଲୁଛି। ଆମର ବେଲେ ବହୁତ କମ୍ ସୁବିଧା ଥାଇକରି ବି ଆମେ ବହୁତ ଉନ୍ନତି କରିଛୁ। ତେଣୁ ଆଶା କରମି ଆମର ଭଉଣୀ ଭାଇମାନଙ୍କୁ ଯେ କି ଆଜିକାଲି ଏତେ ସୁବିଧା ସୁଯୋଗ କରୁଛନ୍, ତେଣୁ ସେମାନେ ଆଗକୁ ବଢ଼ିବେ ଆଉ ଡଙ୍ଗାଘାଟ ହାଇସ୍କୁଲର ନାଁ ଉଚ୍ଚା କରିବେ।
ଡଙ୍ଗାଘାଟ ହାଇସ୍କୁଲର 2008 ବର୍ଷେ ପାସ୍ ଆଉଟ୍ ହେଇଥିବାର ଷ୍ଟୁଡେଣ୍ଟ ମାନକେ ଆମେ ଭେଟିଛୁ। ପହଲା ଟିକେ ଜାନମା ଯେ ଆଜି ସିଲଭର ଜୁବଲି ଆସିକରି କେନ୍ତା ଲାଗୁଛେ। ଭାଇ, ଟିକେ ପରିଚୟ ଟିକେ ଦିଅ।
ହଁ, ମୋର୍ ନାଁ ବିମଲ ଚନ୍ଦ୍ର ସାହୁ। ମୁଇଁ 2008 ବ୍ୟାଚ୍ରେ ଇନ ପଢ଼ୁଥିଲୁ ସମସ୍ତେ ଏଇଟା। ଏବେ ମୁଇଁ ଟିଚର୍ ଅଛେଁ ପାଟନାଗଡ଼ ବ୍ଲକରେ। ଏତେ ଦିନ ପରେ ଆମେ 25 ବର୍ଷ ହେଲା ସ୍କୁଲକେ ଆମେ ଏତେ ଦିନ ସମସ୍ତେ ଆସିକରି ଭେଟ ପଡ଼ିଛୁଁ, ବହୁତ ଖୁସ ଲାଗୁଛେ। କେଡ଼େ ସୁନ୍ଦର ସମସ୍ତଙ୍କର ଚେହେରା ଚେଞ୍ଜ ହେଇଗଲାନ, ତାଙ୍କର ଫେସ୍, ନୂଆ ପରିବାର ସବୁ ବଢ଼ିଗଲାନ, କିନ୍ତୁ ତାଙ୍କର ଯେନ୍ ଇମୋସନଟା ଅଛେ, ସେଟା ଅଛେ ଆମର ଷ୍ଟୁଡେଣ୍ଟ ମାନଙ୍କର ଭିତରେ, ଆମର ଫ୍ରେଣ୍ଡ ମାନଙ୍କର ଭିତରେ। ତ ବହୁତ ଖୁସି ଲାଗୁଛି।
ଯାହା ହଉ, ଆଉ ଜଣକେ ପଚରାମା, ନା ଟିକେ କହ।
ମୋର୍ ନାଁ ହେମାଙ୍ଗିନୀ ବାରିକ। ମୁଇଁ ଏଇ ସ୍କୁଲର ଷ୍ଟୁଡେଣ୍ଟ ହେ ଆଉ 2008 ପାସ୍ ଆଉଟ୍। ଆମେ ସମସ୍ତଙ୍କେ ଯେତେବେଲେ ଭେଟ ପଡ଼ଲୁ, ଆମକେ ବହୁତ ଖୁସି ଲାଗୁଛେ। ଆଉ ଆମର ସମସ୍ତଙ୍କର ମାନେ ଫେସିଆଲ ଏକ୍ସପ୍ରେସନଟା ନିଜର ନିଜର ଲୋକକେ ଦେଖିକରି ଚେଞ୍ଜ ହେଇଯାଇଛେ। ଆଉ ଏଇ ମାହୋଲଟା ବହୁତ ବଢ଼ିଆ ଲାଗୁଛେ।
ଆଚ୍ଛା, ଏନ୍ତା ଅନୁଭବ ହଉଛେ ଯେ ଆଜକା ଫେର୍ ଥରେ ଆମେ ସେ ହାଇସ୍କୁଲ ପଢୁଛୁ ଭଳିଆ?
ହଁ, ବିଲକୁଲ। ମତେ ତ ଏନ୍ତା ଲାଗୁଛେ କି ମୁଇଁ ଆଉ ଥରେ ଷ୍ଟୁଡେଣ୍ଟ ଲାଇଫ ବଞ୍ଚିତି। ଆଉ ବହୁତ ବଢ଼ିଆ ଲାଗୁଛେ ଏଇ ମାହୋଲଟା।
2008 ବ୍ୟାଚ୍!
ତାପରେ ଆମର ପ୍ରତିବର୍ଷ ତାଙ୍କର ଯଦି
ଆମେ ପହଲା ବ୍ୟାଚ୍ର ଛାତ୍ରଛାତ୍ରୀ ହଉଁ ଆଉ ଆମେ ସ୍କୁଲକେ ଯେନ୍ ହିସାବେ ଓପନିଂ କରିଛୁଁ, ଆମକୁ ବହୁତ ଖୁସି ଲାଗୁଛେ। ଯେତ୍କି ପରିଶ୍ରମ କରି କରି ଆମେ ସ୍କୁଲକେ ଆରମ୍ଭ କରିଛୁଁ, ଯେନ୍ଟାକି ସରକାରର କିଛି ଅନୁଦାନ ନି ଥାଇ, ଆମକୁ ଏ ଡଙ୍ଗାଘାଟର ଆମର କର୍ମକର୍ତ୍ତା ଯେତ୍କି ଥିଲେ, ସେମାନେ ଆମକୁ ଖାଇବାର୍କେ ଦେଇକରି, ତାମାନେ ପଢ଼ବାର୍କେ ଗୋଟେ କୋଠା ଦେଇଥିଲେ, ଖାଇବାର୍କେ ନିଜର ହାତୁ ଦଉଥିଲେ। ଆମେ ଏନ୍ତା କରି କରି ଆମେ ସ୍କୁଲକେ ଓପନିଂ କରି କରି ଆମେ ଆଗକେ ବଢ଼ାଇ ଚାଲିଥିଲୁ ଆର୍ ଚାଲିଛୁଁ ବି। ଆଉ ଆମର୍ ତଲକେ ଯେନ୍ ଛାତ୍ରଛାତ୍ରୀ ମାନେ ବି ପଢ଼ୁଛନ୍, ଆଉ ଇହାଦେ ଯେନ୍ତା ସରକାରର ଅନୁଦାନ ମିଲୁଛେ ଆର୍ ଯେନ୍ତା ପଢ଼ୁଛନ୍, ଆମକୁ ବହୁତ ଗର୍ବ ଲାଗୁଛେ।
ଇ ଡଙ୍ଗାଘାଟ ହାଇସ୍କୁଲର ବଡ଼ା ସୁନ୍ଦର ଇତିହାସ ମାନେ ବି ରହିଛେ, ଯେନ୍ଟାକି ଆପଣମାନେ ଦେଖୁଥିଲେ। ଆର୍ ଗୋଟେ କଥା, ବାପା ବି ଏଇ ସ୍କୁଲରେ ପଢୁଥିଲେ ଆର୍ ଝିଅ ବି ଏଇ ସ୍କୁଲରେ ଏବେ ବି ପଢୁଛନ୍। ତ ଆସୁନ୍ ଟିକେ ପହଲା ପରିଚୟ ଜାନମା। ନା ଟିକେ କହ।
ସିଦ୍ଧି ସ୍ୱରୂପା ବେହେରା।
ଅଶୋକ କୁମାର ବେହେରା।
କେତେ ପଢୁଛ?
ନାଇନ୍ଥ।
ଆପଣ କେବେ ପାସ୍ ଆଉଟ୍ ହେଲେ?
2001ରେ ମେଟ୍ରିକରେ ଏକ୍ଜାମ୍ ଦେଇଛୁଁ।
ଯେନ୍ ସ୍କୁଲରେ ତମର ବାପା ପଢିଛନ୍, ଆଜି ସେଇ ସ୍କୁଲରେ ତମେ ପଢୁଛ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ଭଲ ଲାଗୁଛେ।
ସ୍କୁଲଟା କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଆପଣ କେବେ ଭାବିଥିଲେ କି ଆଜ୍ଞା ଯେ ଯେନ୍ ସ୍କୁଲରେ ମୁଇଁ ପାସ୍ ଆଉଟ୍ ହେମି, ଯେନ୍ ସ୍କୁଲରେ ପଢ଼ିକିରି ଟିକେ ଶିଖିଦେମି, ସେଇ ସ୍କୁଲରେ ମୋର୍ ଝି ବି ପଢ଼ବା ବୋଲିକିରି?
ନାଇଁ, କେଭେ ତ ନାଇଁ ଭାବିଥିଲି, ବାକି ବହୁତ ଖୁସ୍ ଲାଗୁଛେ ବାପ ଝିଅ ଗୋଟେ ସ୍କୁଲରେ ପଢ଼ବାର୍ ଲାଗି।
ଆଚ୍ଛା, ଏଜ୍ କା ଏନ୍ତା ଅନୁଭବ ହଉଛେ କେଁ ଯେ ଏଜ୍ ବି ଦୁଇ ବାପ ଝି ଗୋଟେ ସ୍କୁଲରେ ପଢୁଛୁ ତାହେଲେ ଭଲିଆ?
ହଁ, ବହୁତ ଭଲ୍ ଲାଗୁଛେ। ଆର୍ ଲାଗ୍ସି ବି ଏନ୍ତା। ଆଜି ଜିନିଷଟା ଏଇଟା ମାହୋଲଟା ଲାଗୁଛେ, ଆଜି ହିଁ ଆମେ ଦୁଇ ବାପ ଝି ପଢୁଛୁ ବୋଲେ ଲାଗୁଛେ।
ଆଶା କରୁଛୁଁ ଆମର ଇ ସ୍ପେଶାଲ ଏପିସୋଡ଼ଟା ଆପଣମାନକେ ଭଲ୍ ଲାଗିଥିବା। ଫେର୍ ମିଶମା ଇ ଡାନ୍ସ ପରେ ଆଉ ଗୋଟେ ନୂଆ ଏପିସୋଡ଼ରେ।
ଆମେ ବୀର ପାଇକ ଛୁଆ, ଏଇ ଦେଶକୁ, ଏଇ ମାଟିକୁ ଗଢ଼ିବୁ କରିବୁ ନୂଆ। ଆମେ ବୀର ପାଇକ ଛୁଆ।